ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଓ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ 2025। ସଙ୍ଗୀତ ସାଧକ ପରିଷଦ ଭୁବନେଶ୍ଵର ଆନୁକୂଲ୍ୟରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଆସନ୍ତା 20 ତାରିଖ ଜୟଦେବ ଭବନଠାରେ ଓଡ଼ିଶାବାସୀ ଦେଖିବେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଝଲକ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ଓ ଶିକ୍ଷାଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଶ୍ରେଷ୍ଠ ସଙ୍ଗୀତ ସାଧକ ଓ ଗୁରୁମାନଙ୍କୁ କରାଯିବ ସମ୍ବର୍ଦ୍ଧିତ। ଏହା ସହ ବହୁ ଉଦୟମାନ ଯୁବ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଭାମାନଙ୍କର ଶାସ୍ତ୍ରୀୟ କଣ୍ଠ ଓ ଯନ୍ତ୍ର ସଙ୍ଗୀତ ପରିବେଷଣ କରିବେ। ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଓମପ୍ରକାଶ ମିଶ୍ର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି ପ୍ରମୁଖ ହେବେ ସାମିଲ। ଓଡ଼ିଶାର ସାଂସ୍କୃତିକ ଗୌରବକୁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପରିଚିତ କରାଇବା ସଙ୍ଗୀତ ସାଧକ ପରିଷଦ ଅନୁଷ୍ଠାନର ଯୁବ ପ୍ରତିଭାମାନଙ୍କର ଏକ ଭିନ୍ନ ପ୍ରୟାସ। ଏହି ଶାସ୍ତ୍ରୀୟ ସଙ୍ଗୀତ ସମାରୋହରେ ସମସ୍ତ ସଙ୍ଗୀତ ପ୍ରେମୀ ଜନସାଧାରଣଙ୍କ ଉପସ୍ଥିତି ନିମନ୍ତେ ଅନୁଷ୍ଠାନର ସମ୍ପାଦକ କ୍ରିଷ୍ଣା ଶତପଥୀ ଓ ପ୍ରତିଷ୍ଠାତା ସଙ୍ଗୀତଜ୍ଞ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଅନୁରୋଧ କରିଛନ୍ତି।
ଆମର ଏଇ ଡିସେମ୍ବର 20ରେ ଆମର ଅନୁଷ୍ଠାନ ସଙ୍ଗୀତ ସାଧକ ପରିଷଦର ଆନୁଆଲ୍ ଫଙ୍କସନ୍, ଯେଉଁଟା ଶାସ୍ତ୍ରୀୟ ସଙ୍ଗୀତ ସମାରୋହ, ତା ସହିତ ଗୋଟେ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ପାଳିତ ହେବାକୁ ଯାଉଛି। ପ୍ରାୟ ବୋଧେ 17-18 ଜଣଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାହେଉଛି। ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ସମର୍ପିତ ଯେଉଁମାନେ ଗୁରୁମାନେ ଅଛନ୍ତି ସେମାନଙ୍କୁ, ତା ସହିତ କିଛି ଯୁବ ପ୍ରତିଭା ଯେଉଁମାନେ ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି ଓଡ଼ିଶାର, ସେମାନଙ୍କୁ ମଧ୍ୟ ନିଆହେଇଛି।
ଏହି କାର୍ଯ୍ୟକ୍ରମରେ ଅର୍ଗସ୍ ମିଡିଆ ପାର୍ଟନର ମଧ୍ୟ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।